ପିଲାମାନେ, ଆଜିର ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ପଢିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ଏହି ସଂଖ୍ୟାମାନଙ୍କର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ପ୍ରଥମେ ଜର୍ମାନ ଗଣିତଜ୍ଞ ଗସ୍ ତାଙ୍କର ବାଲ୍ୟାବସ୍ଥାରେ ନିର୍ଣ୍ଣୟ କରିଥିଲେ। ତାଙ୍କ ଶ୍ରେଣୀ ଶିକ୍ଷକ ତାଙ୍କୁ ବହୁ ସମୟ ଧରି ବ୍ୟସ୍ତ ରଖିବା ପାଇଁ 1ଠୁ 100 ପର୍ଯ୍ୟନ୍ତ ମିଶାଇବା ପାଇଁ କହିଥିଲେ, କିନ୍ତୁ ଗସ୍ ଏହାକୁ ଚତୁରତାର ସହିତ ଖୁବ୍ ଶୀଘ୍ର ଶେଷ କରିଦେଇଥିଲେ। ତାହେଲେ ଗସ୍ ଯେଉଁ ଯେଉଁ ପଦ୍ଧତି ଦ୍ୱାରା ମିଶ୍ରଣ କରିଥିଲେ ତାହାକୁ ଆମେ ଜାଣିବା। ଆସ ପିଲାମାନେ, ଆମେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ବର୍ତ୍ତମାନ ମିଶାଇବା। ମନେକର 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି Sn। ତାହେଲେ Sn କଣ ହେଲା? Sn equal to 1 plus 2 plus 3 dot dot 100। ସେହିପରି ଆମେ ଲେଖିପାରିବା, ଯଦି ଆକୁ ଓଲଟେଇ ଦେବା, ଏପଟୁ କଣ ଆସିବ? 100, 99, 98, 97। ଏମିତି ମଧ୍ୟ 1 ଆସିଲେ ତାର ସମଷ୍ଟି, ଯେହେତୁ ଆମେ ନେଇଛେ 1 ଠାରୁ 100 ପର୍ଯ୍ୟନ୍ତ ସମଷ୍ଟି Sn, ଯଦି ଆମେ ଓଲଟାଇକି ଲେଖିବା 100, 99, 98, ତାହେଲେ ଆମେ ମଧ୍ୟ ଏହାର ସମଷ୍ଟି କହିପାରିବା Sn। ତେବେ ଦୁଇଟି ଧାଡ଼ିକୁ ବର୍ତ୍ତମାନ ମିଶାଇବା। ହେଲେ Sn plus Sn ଆମେ ପାଇଲେ 2Sn equal to 101 ମିଶାଣ 101 ମିଶାଣ 101। ପ୍ରତ୍ୟେକ ଷ୍ଟେପରେ ଆମେ ପାଇବା 101। ଏଇ ଯୋଉ 101 ଆମେ ବିନ୍ଦୁ ବିନ୍ଦୁ ଦେଇଦେଲେ ବହୁତ ଗୁଡ଼ିଏ ସଂଖ୍ୟା। ପିଲାମାନେ, ତୁମେ କହିପାରିବ ତମେ ପ୍ରଥମରୁ କେତୋଟି ସଂଖ୍ୟା ନେଇଥିଲ? 100ଟି ସଂଖ୍ୟା। ତେଣୁ ଆମେ ଏମିତି 101 100 ଥର ପାଇବା। That implies 2Sn equal to 101 ଗୁଣନ 100। That implies Sn equal to 101 ଗୁଣନ 100 by 2। ଦୁଇକୁ ଆମେ 100 କାଟିଲେ ପାଇଲେ 50। ବର୍ତ୍ତମାନ ଆମେ ପାଇବା Sn ର ମୂଲ୍ୟ। Sn equal to 5 କେ 5 0 5। ଗୋଟିଏ ଅନୁକ୍ରମ A, A plus D, A plus 2D। ଆମେ ସାଧାରଣତଃ ଜାଣିଛେ, ଗୋଟେ ଅନୁକ୍ରମକୁ ଯଦି ଆମେ ସାଧାରଣ ଭାବରେ ଲେଖିବା, ପ୍ରଥମ ପଦକୁ ଆମେ ନେଉଛେ A, ତାପର ପଦଟି ହବ A plus D, ଅର୍ଥାତ୍ ପ୍ରଥମ ପଦ ମିଶାଣ ସାଧାରଣ ଅନ୍ତର। ତେଣୁ ଆମେ ପାଇବା A, A plus D, A plus 2D, A plus 3D ଏହିପରି। ଏହି ଅନୁକ୍ରମର Tn ପଦ ହବ A plus n minus 1 D। ମନେକର Tn ପଦଟି L, ମନେକର Tn ପଦଟି L, ଅର୍ଥାତ୍ A plus n minus 1 D equal to L। ତାହେଲେ ଆମେ ଉପର ଅନୁକ୍ରମଟି ପାଇବା A, A plus D, A plus 2D, ଏହିପରି ଶେଷ ପଦଟି ପାଇବା L। ତାହେଲେ ଯଦି ଆମେ ନବା A, A plus D ଏଇ ଅନୁକ୍ରମର ସମଷ୍ଟି Sn। ମନେକର Sn equal to A, A plus D, A plus 2D। ଏହିପରି ଏଠାରେ ମୁଁ ନେଇଛି n ତମ ପଦଟି L ହେଲେ ଏହାର ପୂର୍ବବର୍ତ୍ତୀ ପଦ ହବ L minus D। ସେହିପରି Sn equal to ଆମେ ଓଲଟେଇକି ଯଦି ଲେଖିବା ଆମେ ପାଇବା L, L minus D, L minus 2D, ଶେଷ ପଦଟା ଆମେ ପାଇବା A, ପାଇବା A plus D। ବର୍ତ୍ତମାନ ଆମେ ମିଶାଇବା 2Sn equal to A plus L, ଏଠି ଆମେ ମିଶେଇବା A plus D, L minus D। ଆମେ ବାହାରେ ମିଶେଇ ପାରିବା A plus D plus L minus D, D D କଟିଗଲା, ଆମେ ପାଇଲେ A plus L। ଏହିପରି ଆମେ ସବୁ ଜାଗାରେ ପାଇବା A plus L। ତାହେଲେ ଏଠି ଯେହେତୁ ଆମେ ନେଇଛେ n ତମ ପଦ ହଉଛି L, ତେଣୁ ଏଠାରେ L କେତେ A plus L ପାଇବା ଆମେ n ଥର। 2Sn equal to n whole into A plus L. That implies Sn equal to A whole into A plus L by 2. ଅର୍ଥାତ୍ Sn equal to n by 2 A କିଏ? A ହେଉଛି ପ୍ରଥମ ପଦ ମିଶାଣ ଶେଷ ପଦ। N by 2 ପ୍ରଥମ ପଦ ମିଶାଣ ଶେଷ ପଦ equal to n by 2 ପ୍ରଥମ ପଦଟି ହେଉଛି A, ଶେଷ ପଦ ଆମେ ଶେଷ ପଦରେ ଆମେ ନେଇଥିଲେ L, L କୁ ମଧ୍ୟ ଆମେ ଲେଖିପାରିବା A plus L minus 1 D. That implies Sn equal to n by 2 2a plus n minus 1 d. ହେଲା, ଏଥିରୁ ଆମେ ପାଇଲେ Sn ର ସୂତ୍ର ହେଉଛି ଗୋଟିଏ n by 2 a plus l, ଅର୍ଥାତ୍ n by 2 into ପ୍ରଥମ ପଦ ମିଶାଣ ଶେଷ ପଦ ବା Sn equal to n by 2 2a plus n minus 1 d।